ବୋଲେରୋକୁ ପିଟିଲା ଟ୍ରକ୍, ଦୁଇ ପୋଲିସ କର୍ମଚାରୀ ମୃତ ଓ ଦୁଇ ପୋଲିସ କର୍ମଚାରୀ ଗୁରୁତର। ମୃତକ ହେଉଛନ୍ତି ଗୃହରକ୍ଷୀ ଜଗନ୍ନାଥ ମେହେର ଓ ଚାଳକ ପ୍ରଶାନ୍ତ ରଣା। ଦୁଇ ଗୁରୁତର ହେଉଛନ୍ତି ଏଏସ୍ଆଇ ନାଗରାଜ ପ୍ରଧାନ ଓ ଗୃହରକ୍ଷୀ ସୁଶାନ୍ତ ସାହୁ। ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ଏକ ପୋଲିସ ଟିମ୍ ଭୁବନେଶ୍ୱରକୁ ଏକ ମାମଲାର ତଦନ୍ତ କରି ଏକ ବୋଲେରୋ ଯୋଗେ ଗତକାଲି ରାତିରେ ଫେରୁଥିବା ବେଳେ ଜହ୍ନାପଙ୍ଗ ଫାଣ୍ଡି କମଳପୁର ଛକ ନିକଟରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ କର୍ମଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁଇ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସମସ୍ତ ପୋଲିସ କର୍ମଚାରୀ ବାଉଁଶୁଣୀ ଥାନାରେ କାର୍ଯ୍ୟରତ ଥିବାବେଳେ ଭୁବନେଶ୍ୱରରୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବୁଲିବେ ମହାବଳ।